ଏବେ ସକାଳ ହେଇନି, ସନ୍ଧ୍ୟା ହେଇଛି। ଆମେ ଏବେ ବାହାରି ପଡ଼ିଲୁ କଟକ ଯିବା ପାଇଁ, କେମୋ ପାଇଁ। ମାନରେ ପଇସା ପଳାଇଥାଉ, କଟକ କେମୋ ଦେଇକି ପଳେଇ ଆସିବୁ। ପୁରା ଅନ୍ଧାର, ସନ୍ଧ୍ୟା ହେଲାନି, 6ଟା ହେଇଛି। ଏଇଟା ଆଉ କୁଆଡ଼େ ତର ତର ଯାଉଛନ୍ତି ଆଉ ଦୁଶୁଛନ୍ତି କି? ମୁଁ ତ ପୁରା ଅନ୍ଧାର ଦୁଶୁଛି ପୁରା। ଆଉ ବୋଉ ପିଲାଟା ହେଇ ଗାଁରେ ଚୁଡ଼ିଦାର ପିନ୍ଧି ହେବନି, ସେଥିପାଇଁ ପୁରା ପ୍ୟାକିଂ ହେଇଯାଇଛି। ପଠାଣ ସାମନ୍ତ ରାଇ ହେଇଛି ମୁଁ।
ଏବେ ଆମେ ଷ୍ଟେସନ୍ ପଳେଇ ଆସିଲୁ। ଷ୍ଟେସନରେ ବସିଛୁ, ବ୍ରହ୍ମପୁର ଷ୍ଟେସନରେ। ଆଉ ଏବେ ଟ୍ରେନ୍ ତ ଏବେ ଆସିବନି, 4ଟାକୁ ଆସିବୁ। 4ଟାକୁ ଆସିଲେ ଆମେ ବସିକି ଯିବୁ। ଆଉ ଏବେ ଟ୍ରେନ୍ ମାନେ ଷ୍ଟେସନରେ ଯେଉଁ ଅଛି ୱେଟିଂ ରୁମ୍, ସେ ୱେଟିଂ ରୁମ୍ରେ ଆମେ ବସିଛୁ। ଆଉ ଆଜି ରାତିରେ ଆଜି ପାଇବୁ, ପାଇଲେ ସକାଳୁ ଉଠି 4ଟାରେ ଯିବାକୁ ପଡ଼ିବ। ଦେଖନ୍ତୁ, ଏବେ 4ଟା ବେଳେ ପଳେଇ ଆସିଲା ଟ୍ରେନ୍, ଆମେ ବସି ପଡ଼ିଲୁ। ବହୁତ ଏବେ ଆମେ ଟିକେ ତାଙ୍କେ ସକାଳ ହେଲାନି, ତାଙ୍କେ ଗଲେ ମୁହଁ ଧୁଆ ଧୁଇ କରି ଆସିବେ। ଆମ ମଧ୍ୟ ବସିଛି, ବସି ମୁଁ ମଧ୍ୟ ମୁଣ୍ଡ ଫୁଣ୍ଡ କୁଣ୍ଡା କୁଣ୍ଡି ହେଇଗଲିଣି। କାହିଁ ମାନେ ଏବେ ଓହ୍ଲିବୁ, ଆଉ କିଛି ନହେଲେ ଅଧଘଣ୍ଟା ହେଲେ ଉଠି ପଡ଼ିବାକୁ ପଡ଼ିବ। ଆଉ ଟିକେ ବସିଛୁ, ସକାଳ ହେଲାନି। ଆଉ ମାନେ 4ଟା ତ ବସିଲୁ, ଏବେ କିଛି ନହେଲେ 7ଟା ଅଧେ ଏମିତି ହେଇଯିବ। ଆଉ ଏବେ ଦେଖନ୍ତୁ, ଟ୍ରେନ୍ ମଧ୍ୟ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡକୁ। ଆଉ ବସ୍ ଷ୍ଟାଣ୍ଡରେ ବସ୍ ଖୋଜୁ, ବସ୍ ମଧ୍ୟ 16 ନମ୍ବର ବସ୍ରେ ଆମେ ବସିବାକୁ ପଡ଼ିବ। ସେ ବସ୍ ଆମକୁ ଖୋଜା ଲାଗିଛି। ଏବେ କେତେଟା 3 4ଟା ବସ୍ ମଧ୍ୟ ପଳେଇଗଲାନି। ଆଉ ସେ ଯୋଗୁଁ ଆମ ବସ୍ ମଧ୍ୟ ବହୁତ ଡେରିଲା। ଆମେ ବସ୍ରେ ବସି ପଡ଼ିଲୁ, ବସିକିରି ପଳେଇ ଆସିଲୁ। ଆସି ଟିକେ କ'ଣ ଟିକେ ଖାଇବୁ, ଜଳଖିଆ ଟିକେ ମିଳିଲା। ଜଳଖିଆ ତ କିଛି ମିଳେନି। ଆଉ କ'ଣ ପଣା ଫଣା ଟିକେ ପିଇଦେବୁ, ପିଇକିରି ପଳେଇବୁ, କାରଣ ଯେତେ ଚଞ୍ଚଳ ଯିବୁ ସେତେ କାମ ସରିଯିବ। ଚାଲନ୍ତୁ, ଜୁସ୍ ଫୁସ୍ ଟିକେ ପିଆ ପିଇ ସରିଗଲା ଆମର। ଏବେ ଆଉଥରେ ବାହାରି ପଡ଼ିଲୁ, ହସ୍ପିଟାଲ ଭିତରକୁ ଯିବୁ। ହସ୍ପିଟାଲ ଗଲେ ଡକ୍ଟର ତ ଆସିନଥିବେ, କାରଣ ଏବେ 8ଟା 8:30 ଏମିତି ହେଇଛି। ସେମାନେ ଆସିଲେ 10ଟା ହେବ। ଆଉ ଯାଇ ବସିବା କଥା ଏକା, ବସିକିରି ମାନେ ବସିଥିବୁ। ସାର୍ ଆସିଲେ ସାର୍ଙ୍କୁ ସବୁ ଦେଖାଉ ଦେଖୁ ତାକୁ କେମୋ ଷ୍ଟାର୍ଟ କରାହେବ। ଆଉ ଦେଖନ୍ତୁ, ଆମର ଖିଆପିଆ ସାରି ବାହାରି ପଡ଼ିଲୁ ଏବେ। ତାଙ୍କର ଥୁମ୍ପଟା କେବେ ଯିବନି ସବୁବେଳକୁ। ସରିଗଲା ତାଙ୍କର କାର୍ଯ୍ୟକ୍ରମ। ଆଉ ଏବେ ଆମେ ବସିଗଲୁ ହସ୍ପିଟାଲ, ପଣ୍ଡା ହସ୍ପିଟାଲରେ। ଆଉ ପଣ୍ଡା ମେଡ଼ିକାଲ ଫାଷ୍ଟ କ୍ୟାନ୍ସର ଦେଖା ହେଇଥିଲା, ଟିକେ ଭଲ ହେଇ ଆସିଥିଲେ। ଏବେ ମଧ୍ୟ ଗୋଟେ କେମୋ ଏରିଆ ଦିଆଯାଉଛି। ଆଉ ସାର୍ ଯେଉଁ ସାର୍ ଦେଖାଯାଏ, ସେ ସାର୍ ତ ଆସିନାହାନ୍ତି, ସେଥିପାଇଁ ଆମେ ଆଉ ଗୋଟେ ସାର୍ ଦେଖିବାକୁ ପଡ଼ୁଛି। ଦେଖାଉଛୁ ମଧ୍ୟ। ଦେଖନ୍ତୁ, କେତେ ଲୋକ ଚାରିଆଡ଼େ ବସିଛନ୍ତି। ଆଉ ଆସିଲେ ଆମେ ମଧ୍ୟ ଏଇ ଜାଗାରେ ଟିକେ ବସିବୁ। ବସିଲେ ସାର୍ ଆସିଲେ ଆଉ ପୁଣି ଥରେ ଯିବୁ। ସାର୍ଙ୍କୁ, ଶ୍ରୀ ଗୋପାଳ ସାର୍ଙ୍କୁ ଆମେ ଦେଖାଉଛୁ। ସେ ସାର୍ କେମୋଙ୍କ ସାର୍ ତ ସାର୍, ସେ ସାର୍ ଏକା ଦେଖୁଛୁ, ଆଉ କେଉଁ ସାର୍ ତ ଦେଖେଇଲେ ହେବନି। ଆମେ ବସିଛୁ, ଇଏ ବଳଦିଆ ମଣିଷ ନିଜେ କଲେ। ଏବେ ତାଙ୍କର ଟିକେ ବହୁତ ଜୋରସେ ଭୋକ ମଧ୍ୟ କଲେ। ଏବେ ହେଲାଣି କେତେଟା ନା 12ଟା।
ଆସିଲୁ, ବସିଛୁ। ଦେଖନ୍ତୁ, ତାଙ୍କେ ରୁଟି ଖାଉଛନ୍ତି, ମୁଁ ଭାତ ଖାଇବି। ଆହୁରି ମୋର ଖିଆ ହେଇନି। ଏଇଟା କ୍ୟାଣ୍ଟିନ୍। ବଜାର ଶୋଇଲେଣି, ଖିଆ ପିଇ ସିମେଇ ସବୁ ଟାଣିଦେଲେ। ଏବେ ଆଉ କପଡ଼ା ବଢ଼େଇଥିଲେ ହେଲେ ପେସେଣ୍ଟ ଭଲ ହେଇଥିଲେ। କରିବା କେମୋ ଦେଇକି ଆଙ୍କେ କରିବା କଥା।
ଦେଖନ୍ତୁ, ସାର୍ଙ୍କ କଥା ସରିଗଲା। କଥା ହେବା ସରିଲା ପରେ ଆମକୁ କେମୋ ଦେବା ପାଇଁ, ତାଙ୍କୁ କେମୋ ଦେବା ପାଇଁ ଷ୍ଟାର୍ଟ କରିଦେଲୁଣି। ଏବେ ତାଙ୍କେ ବେଡ଼୍ ତ ମିଳୁନି, ବେଡ଼୍ ମିଳିବା ବହୁତ କଷ୍ଟ, କାରଣ ବହୁତ ଲୋକ ମଧ୍ୟ କେମୋ ଦେବା ପାଇଁ ସବୁ ଶୋଇଛନ୍ତି। ବେଡ଼୍ କେତେ ମିଳୁନି ଯେ କେମୋ ତ ଦିଆଯାଏନି। ଆଉ ଆମେ ଟିକେ ତରତର, ମାନେ ଆମେ ତ ଆସୁ ଚଞ୍ଚଳ ଯିବାକୁ ପଡ଼ିବ, ସେଥିପାଇଁ ଆମେ ହଁ କରିଦେଲୁ। ତାଙ୍କୁ ପଚାରିଲେ ବେଡ଼୍ରେ ହେବ ନା ବସିକି ମଧ୍ୟ ହେବ ନା ବସିକି ହେବ ବୋଲି କହିଲାକୁ ତାଙ୍କୁ ଚେୟାରଟା ଦେଇଛନ୍ତି ବସିବା ପାଇଁ। ଆଉ ସେଥିରେ କେମୋ ଷ୍ଟାର୍ଟ କରିଦେଲେ, କିନ୍ତୁ ଚଞ୍ଚଳ କଲେ, କିନ୍ତୁ ଚଞ୍ଚଳ ଯିବୁ। ଆଉ ବ୍ରହ୍ମପୁର ଜାଗା ହେଲେ ବହୁତ ଦୂର ହେଇଥାଏ। ଆଉ ତାପରେ କେମୋ ଦେଲା ପରେ ତାଙ୍କର ଟିକେ ମୁଣ୍ଡ ଫୁଣ୍ଡ ବୁଲେଇଲେ, ସେ ଯୋଗୁଁ ଆମେ ପଳଉଛୁ, ରହୁନୁ ମଧ୍ୟ ରାତିରେ। ଆଉ ଦେଖନ୍ତୁ, ବସିଛନ୍ତି। ମୁଁ କହୁଛି ଆଉ କେମୋ ଟିକେ କୁହ, ତାଙ୍କେ ଆସିକି ଚଞ୍ଚଳ ଦେଇଦେବେ।
କେମୋ ଦେବା ପାଇଁ
ଏବେ ମୁଁ ଟିକେ ବାହାରୁଛି କ'ଣ
2-3 ଘଣ୍ଟା ବସିକି କେମୋ ଦିଆ ନାହିଁ, ସେଥିପାଇଁ ଏସି ଲଗେଇକି ଦୁଇ ତିନି ଥର କହି ମଧ୍ୟ ଆସିପାରିନି। ଚାଲନ୍ତୁ, ବର୍ଷା ହେଇଛି ହେଲେ ମୁଁ ଜାଣିଛି, ଭିତରେ ବସିଛି। ଆଇଲା ବେଳକୁ ବର୍ଷା ହେଇଛି, ମୁଁ ଜାଣିନି। ବସିଲିନି ହେଲେ ମୋତେ କେମୋ ଲଗାଇନି। ଦୁଇଥର ଯାଇ କହିକି ଆଇଲିନି କି ସାର୍ ଲଗାନ୍ତୁ, ସାର୍ ଲଗାନ୍ତୁ, ସାର୍ ଲଗାନ୍ତୁ ବୋଲି କେତେ ଥର କହିଲି। ଦୁଇଥର କହିଲେ ବିଜାର କରିଦେଉଛନ୍ତି ଗୋଟେ ଜଣେ ଜଣେ ଲାଷ୍ଟକୁ ଟିକେ କହିବା କଥା କହୁଛନ୍ତି ବୋଲି କହୁଛନ୍ତି। କେଜାଣି। ଚାଲନ୍ତୁ, ସେ ମଣିଷ କେମୋ ପାଇଁ ବଞ୍ଚିବା କଥା ସିନା, କିଏ ମାନେ କିଏ ଖାଇବା ପାଇଁ ବଞ୍ଚିଲା ବେଳକୁ ଆଙ୍କେ କେମୋ ପାଇଁ ବଞ୍ଚିବା କଥା। କେମୋ ସାରା ଜୀବନ ଭଗବାନ ଯଦି ମହାପ୍ରଭୁ ଡାକୁଛି 5 ମାସ ସେ ଯେଉଁ କଞ୍ଚା ହଳଦୀ ନିମ ପାଣି ସବୁ ପିଇକିରି ତା କ୍ୟାନ୍ସରଟା କମିଯାଉ।
ଦେହ ଭଲ ହେଇଯାଉ, କିନ୍ତୁ ବସନ୍ତ ତାଙ୍କ ପିଲାଙ୍କ ପାଇଁ।